ପଟ୍ଟାମୁଣ୍ଡାଇରେ ଛାତ୍ରୀ ପୋଡ଼ି ଘଟଣା, ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ଗଲା ମୃତଦେହ। କିପରି ହେଲା ମୃତ୍ୟୁ ରହସ୍ୟ ଖୋଲିବ ପୋଷ୍ଟମର୍ଟମ ରିପୋର୍ଟ। ସେପଟେ ବଦଳିଲେ ବିବାଦୀୟ ଏଏସ୍ଆଇ ଶୈଳେନ୍ଦ୍ର ପଲେଇ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା ବିଜେଡି। ଜିତୁଛି ମରଣ, ହାରୁଛି ଜୀବନ। ଯୁବପିଢ଼ିଙ୍କ ଭିତରେ କମୁଛି ଆତ୍ମବିଶ୍ୱାସ। ଲଢ଼ିବା ପରିବର୍ତ୍ତେ ମରିବାକୁ ମଣୁଛନ୍ତି ଶ୍ରେୟ। ଭୁଷୁଡ଼ି ଗଲାଣି ବ୍ୟବସ୍ଥା, ଅସହାୟଙ୍କୁ ମିଳୁନି ଭରସା। ଟ୍ରମ୍ପଙ୍କ ଟାରିଫ ଧମକକୁ ପରୋକ୍ଷରେ ମୋଦିଙ୍କ କଡ଼ା ନିନ୍ଦା କଲେ କୃଷକ ମତ୍ସ୍ୟଜୀବୀ। ଗୋପାଳଙ୍କ ହିତ ସର୍ବୋଚ୍ଚ ପ୍ରାଥମିକତା, କୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଭାରତ। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଆହ୍ଲାବାଦ ହାଇକୋର୍ଟର ଜଷ୍ଟିସ୍ ବର୍ମାଙ୍କ ଆବେଦନକୁ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। କ୍ୟାସ୍ ସ୍କାମକୁ ନେଇ ନିଜ ଉପରେ ହେବାକୁ ଥିବା ତଦନ୍ତ ବିରୋଧରେ ଚ୍ୟାଲେଞ୍ଜ କରିଥିଲେ ଜଷ୍ଟିସ୍ ବର୍ମା। ଗଜପତି କୁସୁମପୁର ଗାଁରେ ଗୁଣି ସନ୍ଦେହରେ ହତ୍ୟା ଘଟଣା। ମୃତଦେହ ପୋତାଯାଇଥିବା ସ୍ଥାନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଖୋଳାଯିବ। ଘଟଣାରେ 8 ଜଣଙ୍କୁ ଅଟକ ରଖି ପୋଲିସର ଜେରା। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ପାହାଡ଼ ଚଢ଼ି କାମ କରୁଛି ଗଧ। 700 ଫୁଟ ଉପରକୁ ବୋହୁଛି ଗୋଡ଼ି, ବାଲି, ସିମେଣ୍ଟ। ଶ୍ରମିକ ଅଭାବ ଯୋଗୁଁ ସୌନ୍ଦର୍ଯ୍ୟକରଣ କାମ ପାଇଁ 40,000 ଟଙ୍କାରେ ଗଧ କିଣିଛନ୍ତି ଗାଁ ଲୋକେ। ଏବଂ ଉତ୍ତରକାଶୀ ବନ୍ୟା ଓ ଭୂସ୍ଖଳନ ପରେ ଭୟଙ୍କର ସ୍ଥିତି। ମାଟି ତଳୁ ଚାଲିଛି ଜୀବନ ଖୋଜା। 12 ଯବାନ, 70ରୁ ଅଧିକ ଲୋକ ଏବେ ବି ନିଖୋଜ। ସ୍ଥାନୀୟ ଲୋକଙ୍କୁ ଦିଆଯାଉଛି ରିଲିଫ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।